ଆଙ୍ଗୁଠିରେ ପିନ୍ଧୁଛନ୍ତି କି ଏହି ମୁଦି? ତେବେ ଆପଣ ବି ହୋଇପାରନ୍ତି ଭାଗ୍ୟବାନ, ମିଳିପାରେ ଆପଣଙ୍କୁ ବଡ଼ ସଫଳତା। ଜାଣନ୍ତୁ ଏହା କେଉଁ ମୁଦି ଆଉ କେଉଁଥିରେ ତିଆରି। ହାତରେ ମୁଦି ପିନ୍ଧିବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ତେଣିକି ସେ ଡାହାଣ ହାତର ଆଙ୍ଗୁଠିରେ ହେଉ କିମ୍ବା ବାମ ହାତର, ସମସ୍ତେ ମୁଦି ପିନ୍ଧନ୍ତି। ଆଜିକାଲି ଲୋକମାନେ ପ୍ରାୟ ସବୁ ଆଙ୍ଗୁଠିରେ ମୁଦି ପିନ୍ଧୁଛନ୍ତି। କେହି କେହି ଆକର୍ଷଣୀୟ ଦେଖାଯିବା ପାଇଁ ମୁଦି ପିନ୍ଧୁଛନ୍ତି ତ ଆଉ କେହି କେହି ନିଜର ଗ୍ରହ ଶାନ୍ତି ପାଇଁ କିଛି ମୁଦି ପିନ୍ଧିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏମିତି କେଉଁ ମୁଦି ରହିଛି ଯାହାକୁ ପିନ୍ଧିଲେ ଜୀବନରେ ସଫଳତା ଆସିଥାଏ, ଯାହାଦ୍ୱାରା ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଦର୍ଶକ ବନ୍ଧୁ, ଆମେ ସୁନା, ରୂପା କିମ୍ବା ହୀରାରେ ତିଆରି ମୁଦିକୁ ବ୍ୟବହାର କରିଛେ, କିନ୍ତୁ କେହି ନୀଳା ଖଞ୍ଜିତ ମୁଦିକୁ ବ୍ୟବହାର କରିଛନ୍ତି କି? ଯଦି ହଁ, ତାହେଲେ ତାର ଫାଇଦା ସେ ହିଁ ଜାଣିପାରିବ ଯେ ବ୍ୟବହାର କରିଥିବ। କିନ୍ତୁ ଯଦି ଆପଣ ବ୍ୟବହାର କରିନାହାନ୍ତି, ତାହେଲେ ସେ ମୁଦି ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ସେ ମୁଦି ହେଉଛି ନୀଳାର ମୁଦି, ଅର୍ଥାତ୍ ସୁନା ଆଉ ହୀରା ପରି ନୀଳା ଖଞ୍ଜିତ ମୁଦି। ତେଣୁ ଯେଉଁମାନଙ୍କ ଜାତକରେ ଶନି ଶୁଭ ଓ ଦୁର୍ବଳ ହୋଇଥିବେ, ସେମାନେ ନୀଳା ପିନ୍ଧିବା ଉଚିତ। ମକର ଓ କୁମ୍ଭ ଲଗ୍ନକୁ ଶନି ଲଗ୍ନାଧିପତି ହିସାବରେ ଶୁଭ ଗ୍ରହ, ସେମାନେ ନୀଳା ପିନ୍ଧିପାରିବେ। କିନ୍ତୁ କର୍କଟ, ସିଂହ, ମେଷ, ବିଛା, ଧନୁ ଓ ମୀନ ଲଗ୍ନଜାତ ବ୍ୟକ୍ତି ନୀଳା ପିନ୍ଧିବା ଉଚିତ ନୁହେଁ। ପ୍ରାଚୀନ ଶାସ୍ତ୍ର ଅନୁସାରେ ନୀଳା ଦୁଇ ପ୍ରକାର, ଜଳନୀଳ ଓ ଇନ୍ଦ୍ରନୀଳ। ଯେଉଁ ନୀଳାର ଭିତର ସ୍ୱଚ୍ଛ ଓ ଚାରିପଟ ଲଘୁ ନୀଳବର୍ଣ୍ଣର ହୋଇଥାଏ, ତାକୁ ଜଳନୀଳ କୁହାଯାଏ। ଯାହାର ଭିତରୁ ଶ୍ୟାମା ଆଭା ବାହାରୁଥାଏ, ବାହାର ନୀଳ ଓ ଭାରି, ତାହାକୁ ଇନ୍ଦ୍ରନୀଳ କୁହାଯାଏ। ବାସ୍ତବରେ ଏହାର ରଙ୍ଗ ନୀଳ ଓ ଲାଲ ରଙ୍ଗର ମିଶ୍ରଣ। ବିଶେଷ କାରଣରୁ ଏହି ଲୋକପ୍ରିୟ ତଥା ମୂଲ୍ୟବାନ ରତ୍ନ ପଥରକୁ ସେଲିବ୍ରିଟିମାନେ, ବିଶେଷ କରି ବଲିଉଡ, ହଲିଉଡ ସୁପରଷ୍ଟାର ଓ ଅନ୍ୟାନ୍ୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନେ ପିନ୍ଧିଥାନ୍ତି। ନୀଳା ପରିଧାନ କରିଥିବା ବଲିଉଡ କଳାକାରମାନଙ୍କ ମଧ୍ୟରେ ଅଛନ୍ତି ଅମିତାଭ ବଚ୍ଚନ, ଏ.ଆର୍. ରହମାନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ସୋନୁ ନିଗମ। କୁହାଯାଉଛି ସେମାନେ ନିଜ କ୍ୟାରିୟରରେ ସଫଳତା ପାଇବା ପାଇଁ ନୀଳା ଖଞ୍ଜିତ ମୁଦିକୁ ପରିଧାନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।